ତ ଗାଇଜ୍, ଓଡ଼ିଶା ଟୁ ନେପାଳ ବ୍ଲଗ୍ର ଆଜି ହେଉଛି ଡେ 2 ଆଉ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। କାଲି ରାତିରେ ଆସି ଆମେ ଝାଡ଼ଖଣ୍ଡରେ ଥିଲୁ କ୍ୟାମ୍ପ ଲଗେଇକି ପେଟ୍ରୋଲ ପମ୍ପରେ। ତ ବର୍ତ୍ତମାନ ଆମେ ଯିବା ପାଇଁ ବାହାରିଲୁଣି ରକ୍ସଲ ବର୍ଡ଼ରକୁ। ଆଉ ଭାଇ ଆମର ଗାଡ଼ି ଦେଖିପାରୁଥିବେ, ସକାଳୁ ସକାଳୁ ଗାଡ଼ି ଧୋଉଛନ୍ତି। ଆଉ ମୋ ଗାଡ଼ିଟା ମୁଁ ସେଠି ପାର୍କିଂରେ ଲଗେଇ। ଚାଲନ୍ତୁ, ଗାଡ଼ିଟା ଯିବି ବର୍ତ୍ତମାନ ଆଣିବି। ମୁଁ ପୁରା ବ୍ରସ୍ କରିକି ପୁରା ରେଡ଼ି ହେଇଯାଇଛି। ତ ଏଇ ରାତିରେ ଗାଡ଼ି ଦେଖ କେଉଁଠି ରଖିଛି, ପୁରା ସାଇଡ଼୍ରେ ନେଇକି ହ୍ୟାଣ୍ଡେଲ୍ ଲକର୍ ରଖିଦେଇଛି। ସବୁଠୁ ବେଶୀ ଟେନସନ୍ ମୋତେ ଗାଡ଼ିର ବିହାର ଆଉ ଝାଡ଼ଖଣ୍ଡ ଲାଗେ, କାହିଁକିନା ସମସ୍ତେ ଶୁଣିଛନ୍ତି ଟିକେ ଚୋରି ଫୋରି ବେଶୀ ହୁଏ, କ୍ରାଇମ୍ ଫ୍ରାଇମ୍ ବେଶୀ ହୁଏ। ତ ସେଇଥିପାଇଁ ଗାଡ଼ିଟାକୁ ଧୋଇଦେବା ନେଇକି, ଟାଙ୍କିଟା ଆଗ ଫୁଲ୍ କରିଦେବା, ଫୁଲ୍ କରିକି ଧୋଇଦେବା। ଧୂଳି ଫୁଳି ଲାଗିଯାଇଛି। ଭାଇ ତାଙ୍କ ଗାଡ଼ି ପୁରା ଚକାଚକ କରି ରଖୁଛନ୍ତି। ତ ଚାଲ, ବର୍ତ୍ତମାନ ଟାଙ୍କି ଫୁଲ୍ କରିବା। ତ ବର୍ତ୍ତମାନ ଟାଙ୍କିଟା ଫୁଲ୍ କରିଦେବା। ଥରେ ଫୁଲ୍ କରିଥିଲି 1000ରୁ 1100 ଟଙ୍କାର। ସେଇଠି ଦେଖିବା କେତେ କ'ଣ ହେଉଛି। ତ ଭାଇ, ଘରୁ ଆସିଲା ବେଳେ ଆମେ ପକେଇଥିଲେ ପାଖାପାଖି 1100 ଟଙ୍କାର ତେଲ, ଟାଙ୍କି ଫୁଲ୍ କରିକି ଆସିଲେ। ତ ପୁଣି ଏଇଠି ଆମେ ପକେଇଲେ କେତେ, 800 ଟଙ୍କାର ତେଲ ପକେଇଲେ। ଆଉ ବର୍ତ୍ତମାନ ଟାଙ୍କି ପୁରା ଫୁଲ୍ ହେଇଯାଇଛି। ଟୋଟାଲ୍ ଆମର 1900 ଟଙ୍କାର ତେଲ, ଟ୍ୟାଙ୍କ ପୁରା ଫୁଲ୍ ଅଛି। ବର୍ତ୍ତମାନ ଏଇଠି ଭାଇ ଗାଧଉଛନ୍ତି, ଗାଡ଼ିଟା ଧୋଇଦେବା। ଗାଡ଼ି ଧୋଇ ସାରିଲା ପରେ ପୁରା ସିଧା ଆଗକୁ ଯିବା। ଚା ଟିକେ ମାରିଦେବା, ଚା ଟିକେ ମାରିଦେଇ ପୁରା ଆଗକୁ ଯିବା, ଆଉ ରହିବାର ନାହିଁ, ବହୁତ ଲେଟ୍ ଅଲରେଡ଼ି ହେଇଗଲାଣି। ଭାଇ, ଯାଉ ପେଟ୍ରୋଲ ସହିତ ମାନେ ପାଣିଟା ବି ଫ୍ରିରେ ମିଳିଗଲା, ଗାଡ଼ି ଧୋଇବା ପାଇଁ ପଇସା ଲାଗିଲାନି। ସେମିତି ଖାସ୍ ୱାସ୍ ହଉନି, ଖାଲି ନର୍ମାଲି ମନ ବୁଝିବା ପାଇଁ ଧୋଇଦେବା ଟିକେ, ଗାଡ଼ିଟା ଟିକେ ନୂଆ ଦେଖାଯିବ। ଯେହେତୁ ନେପାଳ ଯିବା, ବେଶୀ ଅପରିଷ୍କାର ଦେଖାହେଲେ କହିବେ ଶଳା ଅପରିଷ୍କାର ଗୁଡ଼ା। ତ ଟିକେ ଗାଡ଼ିଟା ଟିକେ ଧୋଇଦେବା ଭଲସେ, ନୂଆ ଦେଖାଯିବ ଯେମିତି। ତ ଫାଇନାଲି ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ସରିଯାଇଛି। ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପ ସାଇଡ଼୍ରେ ଗୋଟେ ଚା ଦୋକାନ ଥିଲା, ସେଇଠି ଆସୁ। ଏଇଠି ଟିକେ ଚାଟା ପିଇବା। ଚା ପିଇ ସାରିଲା ପରେ ଟେଣ୍ଟ ଖାଲି ଫୋଲ୍ଡିଂ କରିବା ଆଉ ବାହାରିବା, ଆଉ କିଛି ନାହିଁ। ପୁରା 9ଟା ହେଇଗଲାଣି, ଲେଟ୍ ବି ପୁରା ହେଇଗଲା। ଆମେ ଭାବିଥିଲୁ 6ଟା ହେଲେ ଯିବା, ବଟ୍ ପୁରା ଲେଟ୍ ହେଇଗଲାଣି। ପୁରା ଜଲ୍ଦି ସେ ଯିବା। ଭାଇ, ଗରମ ଅଲଗା ପ୍ରକାର ଗରମ ଅଛି। ତ ଭାଇ, ଚାଲନ୍ତୁ ଜଲ୍ଦି ଚା ବ୍ରେକ୍ଟା ସାରିବା। ସାରି ସାରିଲା ପରେ ମୁଁ ଡାଇରେକ୍ଟ ଗାଡ଼ିରେ ବସିକି ଆପଣ ରାଇଡ୍ ଷ୍ଟାର୍ଟ କରିକି ଦେଖାଉଛି। ତ ଗାଇଜ୍, ପାଖାପାଖି ଟାଇମ୍ ହେଇଗଲାଣି 10ଟା। 6ଟାରୁ ଆମେ ବାହାରିଲୁଣି ଆଉ 10ଟା ହେଇଗଲା। ପ୍ୟାକିଂ ଫ୍ୟାକିଂ ସାରିକି, ସବୁ କାମ ସାରିକି, ବର୍ତ୍ତମାନ ଗାଡ଼ି ଫାଡ଼ି ବି ଧୁଆ ଧୁଇ ଶୁଖି ଯାଇଛି। ବାସ୍, ବର୍ତ୍ତମାନ ଷ୍ଟାର୍ଟ କରିବା ରାଇଡ୍, ଆଉ ଲେଟ୍ କରିବାନି। ଆଉ ଭାଇଙ୍କର ଗୁଡ଼ାଏ ପ୍ରୋବ୍ଲେମ୍ ଭାଇ, ସେଇଥିପାଇଁ ଲେଟ୍ ହେଇଗଲା। ତ ଆଜି ଟାର୍ଗେଟ୍ ଅଛି 450 କିଲୋମିଟର ରକ୍ସଲ ବର୍ଡ଼ର, ବଟ୍ ଆମେ ରକ୍ସଲ ବର୍ଡ଼ର ପାରେଇକି ଡାଇରେକ୍ଟ ପୁରା ନେପାଳ ଭିତରେ ରହିବୁ ଭାବୁଛୁ। ଏବେ ଚାଲ ସିଧା ଗୋଟେ 100 କିଲୋମିଟର ପରେ ଯାଇକି ବ୍ରେକ୍ ନେବା, 100 କିଲୋମିଟର ଆଗରୁ ବ୍ରେକ୍ ନବାର ହିଁ ନାହିଁ। ଭାଇ, ଭ୍ୟୁ ଚେକ୍ କର ଭାଇ, ଭ୍ୟୁ। ଲାଇଫରେ ଭାଇ କିଛି ଦରକାର ନାହିଁ, ଖାଲି ଅଳ୍ପ କିଛି ପଇସା ଦରକାର, ଯୋଉଥିରେ କି ଆମେ ବୁଲି ପାରିବା ସବୁବେଳେ, ଆଉ କିଛି ଦରକାର ନାହିଁ। କିଛି ଦରକାର ନାହିଁ, କ୍ଲାସିକାଲ ମ୍ୟୁଜିକ ଟିକେ ବଜାଅ ଆଉ ଶହେ ଶହେ ରାମ୍ପ। ଭାଇ, ଗୀତ ଶୁଣିକି ଭଲସେ ଯାଉଥିଲି ମଜାରେ, ଶଳା किसी का नजर लग गया, ऊपर से चिड़िया ने हक दिया साला। ଶଳା ଯାଉ ହାତରେ ହଉଛି, ମୋ ମୁହଁରେ କି ଉପରେ ହଗି ନାହିଁ। ଷ୍ଟାର୍ଟିଂରୁ ଆଜି ନାମ ନେବା ଷ୍ଟାର୍ଟ ହେଇଗଲାଣି। ତ ଅଳ୍ପ ଟିକେ ହଗିଛି, ଆଗରେ ଦେଖିକି ପାଣି ଆଣିକି ଧୋଇବାକୁ ପଡିବ। ମୋ ପାଖରେ ପାଣି ଟୋଟାଲି ବି ନାହିଁ। ଆଗରେ ମୁଁ ଦେଖଉଛି, ଦେଖିବେ କେତେ ବଡ ବଡ ଦିଟା ଜିନିଷ ଯାଉଛି। ଏଇଟା ତ ଛୋଟିଆଟା, ତା ଆଗକୁ ପୁରା ଯାଉଛି ହେଭି ହେଭି ଜିନିଷ ସବୁ ଟ୍ରାନ୍ସପୋର୍ଟ ହଉଛି। ଏଇଟା ଦେଖିବ, ଏଇଟା ପୁରା ଛୋଟଟା, ତାପରେ ଆସିବ ଅରିଜିନାଲ ବଡଟା। ଏଇ ଖରାପ ରାସ୍ତାରେ ଭାଇ ନେଇକି ଆସୁଛନ୍ତି, କିନ୍ତୁ ମାନିବାକୁ ପଡିବ, ପୁରା ସ୍ଲୋ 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 ନେଇକି ଆସୁଛନ୍ତି। ଦେଖୁଛ, ଟ୍ରେକର ଉପରେ, ପିକଅପ୍ ଉପରେ ବସୁଛନ୍ତି ଏବେ ବି। ଆଗକାଳିଆ ଏଇଟା ଦେଖ, ଏଇଟା ହଉଛି ଲମ୍ବାଟା, କେତେ ଲମ୍ବା ଦେଖ। ବାସ୍। ତ ଗାଇଜ୍, ଫାଇନାଲି ମୁହଁ ଫୁହଁ ଧୋଇଦେଲି। ଆଉ ଭାଇ ଆମର କହିଲେ ସେ 5 ମିନିଟ୍ ଆହୁରି ରେଷ୍ଟ କରିବେ ଟିକେ। ଆଉ ତାଙ୍କର ଜ୍ୟାକେଟ୍ ଫ୍ୟାକେଟ୍ ଗୁଡ଼ା ପୁରା ସ୍ୱେଟ୍ ହେଇଯାଇ, ଟିକେ ଶୁଖାଉଛନ୍ତି। ମୋତେ ଆଗକୁ ଯିବାକୁ କହିଲେ, ତ ବର୍ତ୍ତମାନ ମୁଁ ପୁରା ଆଗକୁ ଯିବି। ଆଗରେ ଭଲ ଜାଗା ଦେଖି ରେଷ୍ଟ କରିବା। ଏଠି ଭାଇ ଖରାରେ କ'ଣ ରେଷ୍ଟ କରିବା? କିଛି ରେଷ୍ଟ କରିବା ଦରକାର ନାହିଁ। ଆଗକୁ ଚାଲ, ସିଏ ବି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବେ। ଏଇଠୁ ସିଧା ପାଟନା ଯାଏଁ ଯିବା, ପାଟନାରୁ ରୁଟ୍ ଚେଞ୍ଜ କରିବା। ଏଇଟା ବିହାର ବର୍ଡରଟା। ତ ବର୍ତ୍ତମାନ ଆମେ ବିହାର ବର୍ଡର ଦେଖିପାରୁଥିବେ, ଦେଇକି ଯାଉଛୁ। କ'ଣ ଅଟକେ
बहिया में कसी के सैया।
हाय दैया, मार डाला रे।
मारे लो कचा।
ଦେଖୁଛ ଭାଇ, ଇଏ ପୁରା ଡାଇରେକ୍ଟ ହିମାଲୟାନ ସହିତ ରେସ୍ ଲଗେଇ ଦଉଛି ଇଏ। ବିହାରର ବି ଡେଭଲପମେଣ୍ଟ କାମ ପୁରା ଜୋରସୋରରେ ଚାଲିଛି। ସେ ବ୍ରିଜ ଉପର ବାଟେ ପୁରା ସାଏଁ ସାଏଁ ଆଇନୁ, ଅଧାରୁ ବ୍ରିଜ ସରିଗଲା, ତାପରେ ପୁଣି ତଳକୁ ଆସିବାକୁ ପଡ଼ିଲା, ତଳକୁ ଆସିକି ବୁଲିଲୁ। ତ ଭାଇ, ଏଇଟା ବୋଧେ ପାଟନା, ଆମେ ପାଟନା ପହଞ୍ଚିଗଲେ, କାହିଁକିନା ସେଇଠି ଦେଖାଉଛି ପାଟନା ଜଙ୍କସନ 3 କିଲୋମିଟର। ତ ଏଇଠୁ ଆମ ମ୍ୟାପ୍ ଦେଖାଉଛି ଆଗକୁ ଯାଇକି ବାଁକୁ ଯିବାକୁ। ହଁ, ପୁରା କମ୍ପ୍ଲିକେଟେଡ ରାସ୍ତା, ଦେଖିବା। ଦେଖୁଛ ତ ଭାଇ, ଏଇଟା ଦିଲ୍ଲୀ ନୁହେଁ କି ବାଙ୍ଗାଲୋର ନୁହେଁ, ଏଇଟା ହଉଛି ବିହାର। ବିହାରର ମେଟ୍ରୋ କାମ ଷ୍ଟାର୍ଟ ହେଇକି ସର୍ତ୍ତେ ବସିଲାଣି, କିନ୍ତୁ ଆମ ଓଡ଼ିଶାରେ ହବନି। ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା, ବନ୍ଦ ହେଇଗଲା, ସରିଲା, ଆରମ୍ଭ ହଉ ହଉ ସରିଗଲା। ଆଉ ମେଟ୍ରୋ କାମ ହବ? ଆମର ଓଡ଼ିଶା ତ ମେଟ୍ରୋ ଦରକାର ନାହିଁ, ଆଉ ଓଡ଼ିଶାର ରାସ୍ତା ବି ଦରକାର ନାହିଁ। ବିହାରର ରାସ୍ତାଘାଟ ଏତେ ଖରାପ ହେଇକି ବି ବିହାରର ମେଟ୍ରୋ ଷ୍ଟାର୍ଟ ହେଇଗଲା, କିନ୍ତୁ ଆମ ଓଡ଼ିଶାର ନାହିଁ। ଓଡ଼ିଶାବାସୀ ହିଁ ଜାଣିଥିବେ କାହିଁକି ଓଡ଼ିଶାରେ ମେଟ୍ରୋ କାମ ହେଲାନି। କୋଉ ଭଳିଆ ରାସ୍ତା ଖାଲି ଦେଖ, ଧୂଳି କୋଉ ଭଳିଆ ଦେଖ। ଗୋଟେ ଭିଡ଼ିଓ ଦେଖିଥିଲି, ବିହାରର ଲୋକମାନେ କହୁଥିଲେ କି ଆମେ ଅର୍କେଷ୍ଟ୍ରା ସବୁ ପଇସା ଉଡ଼େଇ ଦେଇଛୁ, ସେଇଥିପାଇଁ ଆମେ ଟିକେ ଗରିବ ଅଛୁ। ମାନେ ସେମାନେ ଅର୍କେଷ୍ଟ୍ରା ସବୁ ପଇସା ଉଡ଼େଇ ଦେଇକି ବି ତାଙ୍କର ଆଜି ମେଟ୍ରୋ ଚାଲିଲାଣି, କିନ୍ତୁ ଆମର ଆଜି ମେଟ୍ରୋ ଫେଟ୍ରୋ କିଛି ନାହିଁ। ତାଙ୍କ ରାସ୍ତାଘାଟ ଦେଖ ଭାଇ, ପୁରା ଧୂଳି ଧୂଳି, ପଲ୍ୟୁଟେଡ୍। ଏଇଟା ଯେତିକି ପଲ୍ୟୁସନ୍, କିନ୍ତୁ ମଝିରେ ମୁଁ କୋଉଠି ଶୁଣିଥିଲି ବାଲେଶ୍ୱରଟା ମୋଷ୍ଟ ପଲ୍ୟୁଟେଡ୍ ଥିଲା। ଶଳା, ବାଲେଶ୍ୱରରେ ମୁଁ ଆଜି ଯାଏଁ ଦେଖିତେ ପାଇନି ଏମିତି ଧୂଳି, ଏମିତି ପୁରା ମାନେ ଦିନ ଦ୍ୱିପହରେ କୋଡ଼ି ଟାଇପ୍ର ଦେଖାଯାଉଛି। ଏତେ ଜାମ୍ ଭାଇ, ମୁଣ୍ଡ ଖରାପ ପୁରା। ବେଙ୍ଗଲୋର ଠାରୁ ଆହୁରି ଖରାପ ସିଚୁଏସନ୍ କହିତେ ଗଲେ। ଛୋଟିଆ ରାସ୍ତାଟା, ତାର ଦିହରେ ବସଟା ବଢା ଅଛି, ସେଇଠି ବସ୍ ଗୁଡ଼ା ରହୁଛି, ଜିନିଷପତ୍ର ଓହ୍ଲଉଛନ୍ତି। ହାତ ଦେଖ ଭାଇ, କୋଉଭଳିଆ ଲାଲ ପଡ଼ିଯାଇଛି ପୁରା ହାତ ଦେଖ ଭାଇ, ହାଲତ ଖରାପ ଭାଇ। 1 କିଲୋମିଟର ରାସ୍ତା 15 ମିନିଟ୍ ଲାଗୁଛି ଯିବାକୁ ଭାଇ, ଗଡ଼େଇ ଗଡ଼େଇ ଗାଡ଼ି ଚାଲୁଛି ଟୋଟାଲି। ବାह ବାହ ଭାଇ ବାହ, ବଢିଆ ଲାଗିଲା। ଏବେ ଗୋଟେ ଭଲ ଜାଗାକୁ ଆସିଲି। ଟ୍ରାଫିକଟାକୁ ଯୋଉ କ୍ରସ୍ କରିକି ଆସିଲେ ପୁରା ଜାମରେ, ସେଠି ଯେତିକି କଷ୍ଟ ହେଇଥିଲା, ଏ ପୁଲଟା ଦେଇକି ବର୍ତ୍ତମାନ ଯୋଉ ଯାଉଛନ୍ତି ସୁଲୁସୁଲିଆ ହାୱା ଖାଇକି ପୁରା ଭଲ ଭ୍ୟୁ ଦେଖୁଛନ୍ତି। ସେପଟେ ପୁରା ଗ୍ରିନେରୀ ଭ୍ୟୁ ଦେଖା ଯାଉଛି, ଆଉ ତଳେ ପୁରା ନଦୀଟାକୁ ଯୋଉ ଦେଖିକି ଗଲେ ଭାଇ, ପଇସା ଉଠିଗଲା। ସେଠି ବି ଇରିଟେଟ୍ ଲାଗିଲା, ଏଠି ପୁରା ବଢିଆ ଲାଗିଲା, ପୁରା ସେମ୍ ସେମ୍, କିଛି ଅସୁବିଧା ନାହିଁ। ପୁରା କେବୁଲ ବ୍ରିଜ ଥିମ୍ ରହିଛି ଦେଖ ଭାଇ, ଭଳିଆ ବହୁତ ସୁନ୍ଦର ଲାଗୁଛି। ସେଇଟା ହେଇଗଲା ପରେ ବଢିଆ ଲାଗିବ। ତାପରେ ଯିବାକୁ ଦେଖ, ପୁରା ହାଉଡା ବ୍ରିଜ ଟାଇପର ହେଇଛି କେବୁଲ, ପୁରା କେବୁଲ ବ୍ରିଜ ଥିମ୍ ହେଇଛି ଦେଖ। ବହୁତ ସୁନ୍ଦର, ବହୁତ ସୁନ୍ଦର। ସେ ନଦୀ ସେପଟରେ ବେଶୀ କିଛି ଗ୍ରୀନ ନଥିଲା, ଏପଟେ ଯେତେବେଳେ ଆସିଲେ ଖାଲି ଗଛ ଭାଇ, ଖାଲି ଗଛ। ତଳକୁ ଅନେଇଲି, ଖାଲି କଦଳୀ ଗଛ। ଭାଇ, ଗୁଗଲ ମ୍ୟାପରେ ଏଇ ଜାଗାଟା ଦେଖେଇଲା ଜଲ୍ଦି ପହଞ୍ଚିବ ଏଇ ରୋଡଟା, ତ ମୁଁ ଶଳା ଏଇ ବାଟେ ପଳେଇଲି, ସେଟା ମେନ୍ ରୋଡ ବୋଧେ ଥିଲା। ଭାଇ, ଏଇଠି ଆସିକି ଫସିଗଲି। ଦେଖେଇଲା ଜଲ୍ଦି ପହଞ୍ଚିବ, ଗୋଟେ ପଶି ସାରିଲା ପରେ ଭାଇ ତାର ଗ୍ରୀନ୍ ରାସ୍ତାଟା ତାର ରେଡ୍ ଧୀରେ ଧୀରେ ପଡ଼ି ପଡ଼ି ଯାଉଛି। 4 ଘଣ୍ଟା ଦେଖାଉଥିଲା କି ନା 4 ଘଣ୍ଟା 17 ମିନିଟ୍ ଦେଖେଇଲାଣି। ମାନେ ଏଇ ରାସ୍ତାଟାରେ ମୁଁ ଯାଇଥାନ୍ତି, ଏଇ ରାସ୍ତାଟାରେ, ବଟ୍ ଏଇଟା ସର୍ଟକଟ୍ ଦେଖେଇଲା, ମୁଁ ଏଇ ବାଟେ ପଳେଇ ଆସିଲି, ଜଲ୍ଦି ଦେଖେଇଲା। ଆସିକି ଫସିଗଲି ଭାଇ। ଧୀରେ ଧୀରେ ତ ଲେଟ୍ ଦେଖେଇ ଚାଲିଛି ଭାଇ। ଫାଇନାଲି ସେ ଜାମ୍ ରାସ୍ତାକୁ ଛାଡ଼ିକି ଆଗକୁ ଆସିଲି। ଏ କ'ଣ କଦଳୀ? ବିହାରରେ କ'ଣ କଦଳୀ ଫେମସ୍? କଦଳୀ ଷ୍ଟାଚୁ କ'ଣ ରଖାହେଇଛି, ମୁଁ ତ ବୁଝିପାରିଲିନି କିଛି। ଭାଇ, ମଝିରେ ବାଟ ଭୁଲି ଯାଇଥିଲି, ପାଖାପାଖି 15 କିଲୋମିଟର ଖଣ୍ଡେ ଯାଇକି ବୁଲିକି ଆଇଲି। ଭୁଲରେ ମୁଁ ପଳେଇଥିଲି ହାଜିପୁର ବାଟେ, ସେପଟେ କମ୍ ଦେଖାଉଥିଲା କିନ୍ତୁ ଟାଇମ୍ ଅଧିକା। ମୁଁ ଭାବିଲି ସର୍ଟକଟ୍ ବୋଧେ ଭୁଲ ଦେଖାଉଛି। ମୁଁ ଯାଇକି ଦେଖିଲା ବେଳକୁ ଭାଇ ସେଇଟା ପୁରା ମାନେ ବସ୍ତି ଟାଇପ୍ର ଏରିଆଟା, ମାନେ ପୁରା ଜାମ୍ ଏରିଆଟା ସେଇଟା। ତ ଏବେ ଏଇଟା ବୁଲିକି ଆସିଲି। ଏଇଟା ହେଉଛି ମୁଜଫରପୁର ରାସ୍ତାଟା। ଏଇ ରାସ୍ତାଟା ଟିକେ ଫାଙ୍କା ଅଛି, ଅଧିକା ରାସ୍ତା 10 କିଲୋମିଟର, ବଟ୍ ଏଇଟା ଜଲ୍ଦି ପହଞ୍ଚିବା କାହିଁକିନା ଫାଙ୍କା ରହୁଛି। ଆରପଟଟା 20 କିମି କମ୍ ଥିଲା, ବଟ୍ ସେଇଟା ଭାଇ ପୁରା କଞ୍ଜେଷ୍ଟେଡ୍ ଏରିଆଟା, ଏଇଥିପାଇଁ ବୁଲିକି ପୁଣି ଫେରିକି ଆସିଲି। ତ ଏଇ ଦିନ ସାରା ଖାଲି ଚାହା ବିସ୍କୁଟ ଖାଇକି ଗାଡ଼ି ଚଲେଇଲା ପରେ ଟାଇମ୍ ବର୍ତ୍ତମାନ 3:30। ବର୍ତ୍ତମାନ ଭାଇ ଗୋଟେ ହୋଟେଲ ପାଖରେ ଠିଆ ହେଇ କଲ୍ କରିଛନ୍ତି, ସେଇଠି ବର୍ତ୍ତମାନ ଖାଇବୁ। ମାନେ ଦିନ ସାରା ଛୋଟ ମୋଟ ଜିନିଷ, ଚକୋଲେଟ୍ ଫକଲେଟ୍ ଏଇଗୁଡ଼ା ଖାଇ ଗାଡ଼ି ଚଲେଇଛୁ, ଖାଇନାହିଁ ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ହାଲକା ଟିକେ ଖାଇବୁ, ଖାଇସାରିଲା ପରେ ଯିବୁ, ନହେଲେ ଭାଇ ଦେହ ହାତ ପୁରା ୱିକ୍ ହେଇଯିବ। ମୁଁ ଯେତେବେଳେ ଏକା ଆସେ ସବୁବେଳେ ଫ୍ରୁଟ୍ ନେଇକି ଆସେ, କିନ୍ତୁ ବର୍ତ୍ତମାନ ଭାଇ ଫ୍ରୁଟ୍ କି ORS କିଛି ବି ନେଇକି ଆସିନି, ସେଇଭଳିଆ ପଳେଇ ଆସିଛି। ସେଇଥିପାଇଁ ଖାଇବାକୁ ପଡୁଛି, ନହେଲେ ମୋତେ ଖାଇବାକୁ ଭଲ ଲାଗେନି। ମୁଁ ହାଲକା ଫ୍ରୁଟ୍ ଜୁସ୍ ଏଗୁଡ଼ା ପିଇ ଦେଇକି ରହିଯାଏ। ବଟ୍ ଭାଇ ଖାଇଏ ତ ସେଇଥିପାଇଁ ଡାକିଲେଣି। 5 ଆଉ କେତେ 4 କିଲୋମିଟର ଦୂରରେ ଆଗରେ ଅଛନ୍ତି, ତ ସେଇଠି ଖାଇଦେବା। ଖାଇ ଦେଇ ସାରିଲା ପରେ ଯିବା। ଆଉ ମାତ୍ର 150 କିଲୋମିଟର ପାଖାପାଖି ରହିଲା ରକ୍ସଲ ବର୍ଡ଼ର। ଆରାମସେ ଆଉ 2 ଘଣ୍ଟା ସୁଦ୍ଧା ପହଞ୍ଚିଯିବା, କିଛି ଅସୁବିଧା ନାହିଁ। ଯଦି ଟ୍ରାଫିକ୍ ନ ହେବ, ଆରାମସେ 2 ଘଣ୍ଟାରେ ପହଞ୍ଚିଯିବା। ତ ଭାଇ, ଫାଇନାଲି ଗୋଟେ ଢାବାରେ ଏଇଠି ଅଟକିଲୁ। ଏଇଠି ମୁହଁ ଫୁହଁ ଧୋଇଲି ଟ୍ୟୁବୱେଲରେ। ଆଉ ଢାବାର ସାମ୍ନାରେ ଦେଖନ୍ତୁ, ପୁରା ବିଲ ଫିଲ ଅଛି, ତାଙ୍କ ଘର ପାଖରେ ଢାବାଟା। ତ ଏଇ ବର୍ତ୍ତମାନ ରୁଟି ଆଉ ତଡ଼କା ଅର୍ଡ଼ର ଦିଆହେଇଛି, ଆସିବ, ଏଇଠି ଖାଇବା। ଖାଇସାରିଲା ପରେ ଏଇଠି ଆଉ ରହିଲା 150 କିଲୋମିଟର ପାଖାପାଖି। ଆରାମସେ 2 ଘଣ୍ଟା ପରେ କ୍ରସ୍ କରିଦେବା। ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ରକ୍ସଲ ବର୍ଡ଼ର ପହଞ୍ଚିବା, ତାପରେ ଆଜି ରାତିରେ ନେପାଳରେ ଷ୍ଟେ କରିବା। ତ ଭାଇ, ଫାଇନାଲି ଖାଇବା ଆସିସାରିଲାଣି। ଆମେ ଅଧା ଖାଇବା ବି ଖାଇସାରିଲୁଣି, ଭିଡ଼ିଓ କରିବା ଭୁଲି ଯାଇଥିଲି। ଖାଇବାରେ ଆସିଛି ରୁଟି, ଡାଲ ତଡ଼କା, ଭଜା, ଫ୍ରେଶ୍ ବନେଇକି ଦେଲା। ଶଳା ମାଛି ଗୋଟେ ରଖେଇ ଦେଉନାହାନ୍ତି। ଆଉ ଗୋଟେ ସବୁଠୁ ମେନ୍ ଜିନିଷ ଭାଇ, ମୁଁ ଆଜି ଯାଏଁ ଗହମ ଗଛ ଦେଖିନଥିଲି, ଏଇଠି ଦେଖିଲି ଗହମ ଗଛ ଏଇ ସାଇଡ଼୍ରେ ହେଇଛି, ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ଚାଷ ହେଇଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଖାଇବାଟା ଶେଷ କରିଦେବା। ଖାଇବା ଶେଷ କରିସାରିଲା ପରେ ସିଧା ରକ୍ସଲ ବର୍ଡ଼ର ଆଡ଼ି ଯିବା। ତ ଭାଇ, ଫାଇନାଲି ଆମର ଢାବାରେ ଖାଇବା ପିଇବା ସରିଗଲା। ଭାଇ ଆମର ସର୍ଟ କ୍ଲିପ୍ ନେଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଆଗେଇକି ଯିବା, କାହିଁକିନା ଭାଇ ତ ମୁଡି ମାଡି ପୁରା ପଳେଇ ଆସିବେ। ଆଉ 150 କିଲୋମିଟର ରହିଲା ରକ୍ସୋଲ। ଦେଖାଉଛି ମ୍ୟାପ୍ରେ 3ରୁ 3.5 ଘଣ୍ଟା। ଯଦି ରୋଡ଼ ଖାଲି ଥିବ, 2.5 ଘଣ୍ଟାରେ ମଧ୍ୟ ପହଞ୍ଚିଯିବା। ବାକି ଦେଖିବା ରୋଡ଼ର କଣ୍ଡିସନ କ'ଣ ଅଛି ଆଗକୁ। ଏଇଭଳିଆ ଯଦି ରୋଡ଼ ଥିବ, 2ରୁ 3 ଘଣ୍ଟା ପହଞ୍ଚିଯିବା। ବଟ୍ ଯଦି କଞ୍ଜେଷ୍ଟେଡ୍ ଥିବ, କହିହେବନି କିଛି। ତ ଚାଲନ୍ତୁ ଆଗରେ ଦେଖିବା କ'ଣ ହାଲଚାଲ ଅଛି। ଆଉ ଆଜି ମୋତେ ଲାଗୁନି କାହିଁ ରକ୍ସୋଲ ପାରେଇକି ଯିବା ଭଳିଆ, କାହିଁକିନା ସନ୍ଧ୍ୟା ହେଇଗଲାଣି। ତାପରେ ମୁଁ ଭାବୁଛି ଆଜି ରାତିରେ ରହିକି ପଇସା କରେନ୍ସି ଏକ୍ସଚେଞ୍ଜ କରିକି ସବୁ କାମ ସାରିଦେବି, କାଲି ଦିନ ନେପାଳ ଯିବାଟା ବେଟର ହେବ। ଆହୁରି ଗୋଟେ ବଡ଼ ରିଜନ୍ ହେଉଛି, ଫୋନ୍ର ମଧ୍ୟ ଚାର୍ଜ ସରିଯାଇଛି, ପାୱାର ବ୍ୟାଙ୍କର ଚାର୍ଜ ସରିଗଲାଣି। ରାତିରେ ରୁମ୍ ନେଲେ ଆମେ ପାୱାର ବ୍ୟାଙ୍କ ଫୋନ୍ ଫୁଲ୍ କରିଦେବା। କାଲି ଆରାମସେ ନେପାଳ ଏକ୍ସପ୍ଲୋର କରିବା। ହବ ଯଦି ନେପାଳରେ ଫାର୍ଷ୍ଟ ଡେରେ ହିଁ କ୍ୟାମ୍ପ ଲଗେଇବା, ନେପାଳରେ ରୁମ୍ ନେବାନି, ସେଇଟା ବି ମୁଁ ଭାବୁଛି। ଦେଖିବା କ'ଣ ହେଉଛି, ଆଗକୁ ଗଲେ ହିଁ ଜଣା ପଡ଼ିବ। ଆଉ ଭାଇ, ଫାଇନାଲି ଏବେ ଲାଗିଲା କି ଆମେ ଗୋଟେ ବାହାରକୁ କୋଉଠି ଆସୁଛୁ। ପୁରା ଖାଲି ରାସ୍ତା, କ୍ଲିନ୍ ରାସ୍ତା ପୁରା। ଆଉ ଟ୍ରାଫିକ ଟିକେ ଗାଡ଼ି ଅଛି, ବଟ୍ 70-80 ସ୍ପିଡରେ ଯାଇ ହେଉଛି। ଏବେ ଲାଗିଲା କି ହଁ, ଆମେ ବର୍ଡର ପାଖକୁ ଯାଉଛୁ, କୋଉଠି ଯାଉଛୁ। ଖାଇବା ଆମେ ଯୋଉ ଢାବାରେ ଖାଉଥିଲୁ, ତା ପଛକୁ ଭାଇ ରାସ୍ତା ପୁରା ଟ୍ରାଫିକ ରାସ୍ତା ପୁରା। ଏବେ ପାଗଟା ବି ପୁରା ଚେଞ୍ଜ ହେଇଗଲା, ପୁରା ଥଣ୍ଡା ଥଣ୍ଡା ପାଗ, ମୌସୁମୀ ପାଗ ଟାଇପର ଲାଗୁଛି। ସନ୍ଧ୍ୟା ବି ହେଇ ଆସିଲାଣି। ଭାଇ, ମୁଜଫରପୁର ପଛରୁ ଗୋଟେ ବାଇପାସ୍ ରୋଡରେ ଆମେ ଯାଉଥିଲୁ, ହଠାତ୍ କିନା ଏଇଠୁ ମେନ୍ ରୋଡକୁ ଯିବା ପାଇଁ ରାସ୍ତା ଦେଖ, କୋଉ ଭଳିଆ ରାସ୍ତା। ଶଳା, ମୁଁ ଭାବିଲି ବୋଧେ କୋଉ ଖଣି ଫଣିକି ରାସ୍ତାଟା ଅଛି। ଦେଖ, ପଡ଼ିବି ଯଦି ଏଠି ମୋ କଲର ଚେଞ୍ଜ ହେଇଯିବ, କଳାରୁ ଧଳା ହେଇଯିବି। ଭାଇ, ପ୍ୟାଣ୍ଟ ସାରା ସବୁ ଧୂଳି ହେଇଗଲା ରେ ଭାଇ। ଏ ହେ, ଏଇଟା ଖାଲି ଡଷ୍ଟ ଭାଇ, ଦେଖୁଛ କେତେ ଧୂଳି ଭାଇ। ଇଏ ପୁରା ବର୍ଷା କରିଦେଇକି ଆସିଛି ଧୂଳିର। ଯାହା ଉପରେ ରାଗ ଥିବ ତାକୁ ନେପାଳ ଟ୍ରିପ୍ କହିକି ଡାକି ଆଣ, ଡାକି ଆଣିକି ଏଇଠି ପକେଇ ଦିଅ ଦୁଇଥର, ସବୁ ରାଗ ସୁଝିଯିବ ଭାଇ। ପାଉଡର, ପୁରା ପାଉଡର, ଖାଲି ଗୁଡ଼ ଗଳିଯିବ ଏତେ ପାଉଡର ଭାଇ। ବାଲି ଯୋଉ ଥାଏନି, ସେଇ ଟାଇପର ପୁରା। ମୋ ପ୍ୟାଣ୍ଟର ଭାଇ କଲର ଚେଞ୍ଜ ହେଇଗଲା ଆକ୍ଚୁଆଲି। ଏଠି ଗୋଡ଼ଟା ବାଜିଗଲା, ଦେଖ ପୁରା ଧୂଳି। ଏଠି ଲୋକମାନେ କେମିତି ରହୁଛନ୍ତି ଶଳା, ମୁଁ ବି ବୁଝିପାରୁନି। ବହୁତ ପ୍ରୋବ୍ଲେମ ଫେସ୍ କରୁଥିବ। ଟିକେ ପବନ ଦବ, ଖାଲି ଧୂଆଁ ଧୂଆଁ ଧୂଳି, ଏତେ ଡଷ୍ଟ ଭାଇ ଦେଖ। ଆସୁ ଆସୁ ଲୋକଙ୍କ ଗୁହାଳକୁ ପଳେଇ ଆସିଲିନି କ'ଣ, ମୁଁ କିଛି ବୁଝିପାରୁନି। ଗାଈ ଫାଇ ବାନ୍ଧି ଦେଇଛନ୍ତି। ମ୍ୟାପ୍ ଦେଖଉଛି ଏଇଠୁ ଉପରକୁ ରାସ୍ତା ଅଛି, କିନ୍ତୁ ମତେ ଲାଗିଲାନି କି ଘର ପିଣ୍ଡା ଉପରେ ଯାଇ ବାହାରିବି। ଏଠି ଯାଦବଜୀ ତାଙ୍କର ଗାଈ ଫାଇ ବାନ୍ଧିଛନ୍ତି। ଖରାଳିଆ ଛୁଆ ଦେଖ, ଦେଖ ଖରାଳିଆ ଛୁଆ। ଡାଇରେକ୍ଟ ଡିଆ ମାରିବ, ହାଇୱେରେ ବସେଇକି ତଳ ଠେଲିଲାଣି ତାକୁ। ଭାଇ, ଏଇଟା ହଉଛି ଖତରା ଚଢ଼ାଣି ପାଉଡର। ଖତରା ମାନେ ଚଢ଼ାଣି ପାଇଁ ନୁହେଁ, ପାଉଡର ପାଇଁ। ଗୋଡ଼ ରଖି ହବନି, ପାଉଡର ପ୍ରଭୁ ବାସ୍। ସୋ ଗାଇଜ୍, ଫାଇନାଲି ଏଇ ହାଇୱେକୁ ଉଠିବା ପାଇଁ ଏତେ ଯାତ୍ରା କରିବାକୁ ପଡୁଥିଲା। ଟିକେ ରୁହ, ମୁଁ ତୁମକୁ ଦେଖେଇ ଦଉଛି। ଗୋଟେ ମିନିଟ୍ ଖାଲି, କେତେ ଧୂଳି ମୁଁ ତୁମକୁ ଦେଖେଇ ଦଉଛି। ଗାଡ଼ିଟା ସାଇଡ୍ କରି ଦେଖେଇ ଦଉଛି। ଦେଖୁଛ, ଖାଲି ଗୋଡ଼ ଲଗେଇ। ହଁ, ଛାଡ଼, ଏବେ ଯିବା ଆଗକୁ। ଏଇଠୁ 136 ସିଧା ଯିବା ଭାଇ, ଟେନସନ୍ ନାହିଁ, ବଢ଼ିଆ ରାସ୍ତା, ସାଙ୍ଗେ ସାଙ୍ଗେ ଯିବା। ଭାଇ, ଫାଇନାଲି ମନ ପସନ୍ଦର ରୋଡ ମିଳିଛି। ପୁରା ରାମ୍ପ, ଯେତେ ରାମ୍ପିବ ରାମ୍ପ।
ପୁରା ଭାଇ ଫାଙ୍କା, କ୍ଲିନ୍, ଜବରଦସ୍ତ ରୋଡ। ମୋ ସାଙ୍ଗ ବାହାଘର ହଉଛି, ଏତିକି ସବୁ ବରଯାତ୍ରୀ ଆସିଛନ୍ତି। ବାহ! ଦେଖିଲ, ମୋ ସାଙ୍ଗ ବାହାଘରରେ ସେମ୍ ଏଇଭଳିଆ ସବୁ। ଗୋଟେ ଏତେ ବେଧ ଦେଖ, ଏତେ ବେଧ ଶଳା ଚାଲୁଛି, ଗାଡିରୁ ଆଖୁ ଟାଣି ଦଉଛନ୍ତି। ସବୁଠୁ ବେଧ ଛୁଆ ମୋ ହିସାବରେ ସେଇଠି, ମାନେ ବେଧ ମାନେ ଖରାପ ଭାବିବନି, ବଦମାସ ଆମର ବାଲେଶ୍ୱରିଆରେ କହନ୍ତି। ଶଳା ଚାଲୁଛି, ଗାଡିଟାରେ ଝୁଲି ପଡୁଛନ୍ତି ଆଖୁ ଛିଡେଇ ବୋଲି। ଭାଇ ମୋଠୁ ଢେର ଆଗରେ ଥିଲେ। ମୁଁ ଭାବିଲି ଭାଇ ବୋଧେ ରକ୍ସଲ ପାଖାପାଖି ହେଇଯାଇଥିବେ, ନହେଲେ ଆଉ 5-10 କିଲୋମିଟର ଦୂରରେ ଥିବେ ରକ୍ସଲ ପାଖାପାଖି। ଆଉ ତ ଏଇ ପଛ ଟ୍ରାଫିକରେ ଦେଖିଲା ବେଳକୁ ମୁଁ ଭାଇଙ୍କ ଆଗରେ, ଭାଇ ମୋ ପଛରେ, ପୁଣି ଏଇ ଜଷ୍ଟ କ୍ରସ୍ କଲେ। ଭାଇ, ମେନ୍ କଥା ହଉଛି ଏଠି ଗାଡ଼ି ମ୍ୟାଟର କରେନି, ଏଠି ରାସ୍ତା ଏତେ ଖରାପ ଭାଇ, ଯଦି ଭାଇଜର ପକେଇଦେଲ ହେଲମେଟର ତ ଲାଇଟ୍ ସେପଟରୁ ଗାଡ଼ି ଆସୁଛି ଦେଖାଯିବନି। ଯଦି ଭାଇଜର ଖୋଲିଦେଲ ଭାଇ, ଦେଖା ମାନେ ଧୂଳିର ଦେଖାଯିବନି ଗାଡ଼ି କ'ଣ, କିଛି ଗାତ ଖାଲ କିଛି ଦେଖାଯିବନି। ତ ଯେତେ ଭଲ ତମ 1000 ସିସିର ଗାଡ଼ି ଆଣିଲେ କ'ଣ ହବ, ରାସ୍ତା ଦେଖାଯିବନି, ତମ ଗାଡ଼ି କେମିତି ଚଲେଇବ? ତ ଏଇ ସବୁ ଜାଗାରେ ମୋ ହିସାବରେ ମର୍ଣ୍ଣିଂ ଟାଇମ୍ରେ ଯିବ ସବୁଠୁ ବେଷ୍ଟ, କାହିଁକିନା ଏଇ ଟାଇମ୍ରେ ଟ୍ରାଫିକ୍ ଫାଫିକ୍ ଥିବ, ମର୍ଣ୍ଣିଂରେ ପୁରା ଟ୍ରାଫିକ୍ ଖାଲି ଥିବ, ଆରାମସେ ଧୂଳି ଫୁଳି ବେଶୀ ଉଡ଼ିବନି, ଯାଇପାରିବ। ରାତିରେ ଆସିବ ମାନେ ପୁରା ମଝି ରାତିରେ ଆସିବ, 11ଟା ପୂର୍ବରୁ ଆସିବନି ଟୋଟାଲି, 11ଟା ପରେ ଆସିବ ବେଷ୍ଟ। ତ ଭାଇ ମୋ ଦି ଜଣ ଯାକ ସେମ୍, ସିଏ ଯୋଉଠି ମୁଁ ସେଇଠି। ଏବେ ଭଲ ରାସ୍ତା ଅଛି, ଏବେ ଟିକେ ରାମ୍ପି ଦେବେ, ପୁଣି ଖରାପ ରାସ୍ତା ଆସିବ, ପୁଣି ସେଇଭଳିଆ। ତ ଦେଖିବା, ଆଉ କେତେ 20-25 ମିନିଟ୍ ଲାଗିବ ରକ୍ସଲ ପହଞ୍ଚିବା। ବାହାଘର କାମ ଚାଲିଛି, ଗୋଟେ ଛୋଟିଆ ଛୋଟିଆ ଛୁଆଟା ନାଚୁଛନ୍ତି ଉପରେ ଅର୍କେଷ୍ଟ୍ରାରେ। ମାନେ ଆଜି ଆସିଲା ପାଖରୁ ହାରାହାରି ମୁଁ ଏଇଟା 16-17 ନମ୍ବର ହବ। ଆଜି ଏଇଟା ତାଙ୍କ ବାହାଘର ସିଜିନ୍ କି ତାଙ୍କ ବାହାଘର ବାର ଆଜି ଅଛି, ପାଖାପାଖି 16ଟା ପ୍ଲସ୍ ହବର କମିବନି ବାହାଘର ମୁଁ ଦେଖିଲି। ସବୁଥିରେ ଛୋଟିଆ ଛୋଟିଆ ଛୁଆ, ସବୁ ଛୋଟିଆ ଛୋଟିଆ ଛୁଆ ଗାଡ଼ି ଉପରେ ଯାଇକି ଅର୍କେଷ୍ଟ୍ରା ଯୋଉଭଳିଆ ନାଚନ୍ତି, ସେଇ ଟାଇପ୍ର ନାଚୁଛନ୍ତି ଭାଇ। ଦେଖ ଭାଇ, ସେଠି ବାହାଘର କଥା କହୁଥିଲି ନା, ଏଠି ଦେଖ ଆଉ ଗୋଟେ ବର ଗାଡ଼ି ଯାଉଛି। ଏଇଟା ନେପାଳ ଗାଡ଼ିଟା, ନମ୍ବର ପ୍ଲେଟ୍ ବି ଦେଖ ଜାଣିପାରିବ। ଏଇଟା 18 ନମ୍ବର ହେଲା ମୋ ହିସାବରେ, 17 କି 18 ବର ଗାଡ଼ି ଦେଖ ଭାଇ। ଆଜି ମାନେ ବାର ଅଛି ଆକ୍ଚୁଆଲି ବାହାଘର, ମୁଁ ଜାଣିସାରିଲି। ସବୁଆଡ଼େ ବାହାଘର, ସବୁଆଡ଼େ ବାହାଘର। କିନ୍ତୁ ନେପାଳର ବାହାଘରଟା ମୁଁ ଦେଖିଲି ଟିକେ ଭଲସେ ହେଉଛି, ବେଶୀ ନଚା ନଚି ନାହିଁ, ଭଲ ଭଲ କାରରେ ଯାଉଛନ୍ତି। ଏଇ ବର୍ତ୍ତମାନ ଦେଖ, ଜଙ୍ଗଲ ଟାଇପ୍ ରାସ୍ତା ପଡ଼ିଲା, ଦି ସାଇଡ୍ ପୁରା ଜଙ୍ଗଲ, ମଝିରେ ଯିବ, ଦି ସାଇଡ୍ ପୁରା ଅନ୍ଧାର, ଖାଲି ତମ ଗାଡ଼ିର ଲାଇଟଟା ପଡୁଥିବ, ରାସ୍ତାରେ ଦେଖାଯାଉଥିବ, ଯାଉଥିବ ଭାଇ, ମଜା ଆସିବ ପୁରା। ତ ଭାଇ, ବର୍ତ୍ତମାନ ଉପରେ ଦେଖ କ'ଣ ଲେଖା ହେଇଛି। ମାନେ ଏତେ କଷ୍ଟ କରିସାରିଲା ପରେ ଫାଇନାଲି ଡେଷ୍ଟିନେସନ ଆସିଗଲା। ଆଉ ମାତ୍ର 7 କିଲୋମିଟର, 6ରୁ 7 କିଲୋମିଟର ରହିଲା ରକ୍ସଲ ସିଟି। ଆଉ ବାକି ରହିଲା 450ରେ ଯେଉଁ ଭାଇ ଆସିଥିଲେ, ସିଏ ପଛପଟେ ରହିଯାଇଛନ୍ତି, 25 କିଲୋମିଟର ପଛରେ ରହିଯାଇଛନ୍ତି। ତ ଆଖି ପାଖି ପଡ଼ୁଛି ଧୂଳି ଲାଗିକି। ମୋତେ କଲ୍ କରିକି କହିଲେ, ତୁ ଯାଇକି ପହଞ୍ଚ, ଯଦି ବି ହବ ମୁଁ ଆସିବି, ନହେଲେ କାଲି ମର୍ଣ୍ଣିଂରେ ସିଏ ଆସିବେ। ସିଏ ଆସିପାରିଲେନି, ସେଇଠି ରହିଗଲେ। କିନ୍ତୁ ଭାଇ, ମୁଁ ଡିସାଇଡ୍ କରିଛି ଆସିବି ମାନେ ଅଲବତ ଆସିବି, ଯାହା ବି ହୋଇଯାଉ ଆସିବି। ତ ଫାଇନାଲି ଆସିକି ପହଞ୍ଚିଲି। ଏଇଠି ରହିବି, ସେଠି ଅଧା ବାଟ ରହିବି, ମାତ୍ର 20 କିଲୋମିଟର ପଛରେ କାହିଁକି ରହିବି ଭାଇ? ଚାଲି ଚାଲି ଗଲେ ବି ପଳେଇ ଆସିଥାନ୍ତି। ବାସ୍, ଆଜି ଏଇଠି ରହିବି, ସାଙ୍ଗଟାକୁ ଦେଖା କରିବି। କଦିଆରି ଚକ ରକ୍ସଲ, ମୁଁ ଠିକ୍ ସେ ପଢ଼ି ପାରିଲିନି ବୋଧେ, କିନ୍ତୁ ଗୋଟେ ଛକରେ ପହଞ୍ଚି ଯାଇଛି, ଟେନସନ୍ ନାହିଁ। ଏଇଠୁ 1 କିଲୋମିଟର ରହିଲା ଷ୍ଟେସନଟା, ଯୋଉଠି ମୋ ସାଙ୍ଗ ଲୋକେସନ୍ ପଠେଇଛି। ଏ ଶଳା, ଯିଏ ପାରେ ସେ ରାସ୍ତାକୁ ପଳେଇ ଯାଉଛି, ବିହାର ଏଇଟା ପ୍ରୋବ୍ଲେମ୍ ଭାଇ। Wow. ତ ଭାଇ, ଫାଇନାଲି ଆସିକି ଷ୍ଟେସନରେ ପହଞ୍ଚିଗଲି। ଏଇଠି ଷ୍ଟେସନ ସାମ୍ନାରେ ବି ଜଣଙ୍କର ବାହାଘର ହେଉଛି ଭାଇ, ବାହାଘର ଖାଲି ବାହାଘର। ଆଉ ଦେଖ, ଆମ ସାଙ୍ଗ ତାର ଆସିଲା ହେଲମେଟ୍ ନେଇକି। ବିଚରା ଟ୍ରେନରେ ଆସିଛି, କିନ୍ତୁ ହେଲମେଟ୍ ନେଇକି ଆସିଛି, କାହିଁକିନା ବାଇକ୍ରେ ବୁଲିବ ନା। ଚାલો ଭାଇ, ଆଚ୍ଛା ଚାલો। ତ ଗାଇସ୍, ଫାଇନାଲି ଆମେ ରକ୍ସଲ ଷ୍ଟେସନ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଯିବୁ ରୁମ୍କୁ, କାହିଁକିନା ପୁରା ଟାୟାର୍ଡ ହେଇଯାଇଛୁ, ଆଖି ପାଖି ପୁରା ଧୂଳିରେ ଅବସ୍ଥା ଖରାପ ହେଇଯାଇଛି। ତ ଭାଇ, ଫାଇନାଲି ରକ୍ସଲରେ ଗୋଟେ ରୁମ୍ ପାଇଲୁ। 1000 ଟଙ୍କା କହୁଥିଲା, ବଟ୍ ଯେତେବେଳେ କହିଲା କ୍ୟାମେରା ଦେଖିକି ୟୁଟ୍ୟୁବ୍ କଥା କହିକି ନିଜ ଆଡ଼ୁ ସିଏ କହିଲେ ନା, 800 ଟଙ୍କା ଦେବ, ପଳେଇ ଆସ, 10ଟା ବେଳେ ଚେକ୍ ଆଉଟ୍ କରିବ। ତ ଗାଡ଼ି ବି ଗଲା ପୁରା ଭିତରକୁ ନେଇତେ। ହୋଟେଲଟା ପୁରା ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ। ଡକୁମେଣ୍ଟ ସବୁ ପଡ଼ିଛି ଏଇଠି।
ସବୁ ରେଡ଼ି, କିଛି ଅସୁବିଧା ନାହିଁ। ଓକେ। ସୋ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ରୁମ୍ ମିଳିଗଲା, ମାତ୍ର 850 ଟଙ୍କା ନେଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦୁଇ ଜଣଙ୍କର 850 ଟଙ୍କା କିଛି ଖରାପ ନାହିଁ। 420-25 ଟଙ୍କା ନେଇ ପଡ଼ିଲା। ରୁମ୍ଟା ବି କିଛି ଖରାପ ନାହିଁ, ଭଲ ଅଛି। ବାଥରୁମ୍ ସବୁ ଭଲ ଅଛି। ତ ଆଜି ଦିନଟା ପୁରା ରେଷ୍ଟ କରିବୁ। ଭିଡ଼ିଓ ଯାହା ପଡ଼ୁଛି ସବୁ ଏଡ଼ିଟିଂ କରିବୁ, କାହିଁକିନା ଷ୍ଟୋରେଜ୍ ଅଧାରୁ ବେଶୀ ଆମର ସରିସାରିଲାଣି, ଆଉ ଅଳ୍ପ କିଛି ଷ୍ଟୋରେଜ୍ ବାକି ଅଛି। ତ ଆଉ କରେନ୍ସି ଏକ୍ସଚେଞ୍ଜ ପାଇଁ ଯେଠି କହିଲୁ, ସେ କହିଲେ ବୁଝିକି କହିବେ ବୋଲି। ତ ଫୁଲ୍ ଅପଡ଼େଟ୍ ଆପଣଙ୍କୁ ଦେବି। ଆଉ ଯଦି ଆପଣଙ୍କୁ ହୋଟେଲର ଲୋକେସନ୍ ବି ଦରକାର, ତ କହିବେ, କମେଣ୍ଟ କରିବେ, ମୁଁ ନିହାତି ଦେଇଦେବି। ତ ଯଦି ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ କାଲି ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା ଓଡ଼ିଆ।